ସଭିଙ୍କୁ ପ୍ରଣାମ। ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ। 25 ଜୁନ 2022, ଆମେ ଜଣେ ସାମାଜିକ କର୍ମୀ ଭାବରେ ତଥା ଏକ ପୁସ୍ତକ ଉନ୍ମୋଚନ କାର୍ଯ୍ୟକ୍ରମ ଭୁବନେଶ୍ୱରର ପଳାସପଲ୍ଲୀ ଅଞ୍ଚଳରେ, ନବୀନ ନିବାସ ଯେଉଁ ଅଞ୍ଚଳରେ ଥାଏ, ଆମେ ଭଦ୍ରକ ସମ୍ମିଳନୀର ଏକ ଗ୍ରୁପ୍ ଅଛି, ହ୍ୱାଟ୍ସଆପ୍ ଗ୍ରୁପରୁ ସୂଚନା ପାଇଲୁ ଯେ ପଣ୍ଡିତ ଦୈତାରୀ ପଣ୍ଡାଙ୍କ ଦ୍ୱାରା ଏକ ପୁସ୍ତକ ଉନ୍ମୋଚନ ହେବାର କାର୍ଯ୍ୟକ୍ରମ ମାନନୀୟ ସାଂସଦ ଭୁବନେଶ୍ୱରଙ୍କ କାର୍ଯ୍ୟାଳୟରେ ନାରୀ ସମାଜ ଉପରେ ବା ନାରୀମାନଙ୍କ ଉପରେ ଏକ ପୁସ୍ତକ ଉନ୍ମୋଚନର କାର୍ଯ୍ୟକ୍ରମ ସେ ରଖିଛନ୍ତି। ସେଥିପାଇଁ ସମୟ 25 ଜୁନ 2022ରେ ସକାଳ 9:30କୁ ସେ ଦେଇଥିଲେ। ତ ଭୁବନେଶ୍ୱରରେ ଗତ 2013 ମସିହାରୁ ଆମେ ଟ୍ରେଡ୍ ୟୁନିୟନ ଆଳରେ ବା ସାମ୍ବାଦିକତାକୁ ଜୀବିକା କରି ରହୁଛେ, ହଁ, ପରିବାର ସହିତ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଗତ କେଇ ଦିନ ଧରି ଆମେ ନିଜର ଜିଲ୍ଲା ଭଦ୍ରକ ଜିଲ୍ଲାରେ ଥିଲୁ। କାମ ଥିଲା ମଲ୍ଟିପର୍ପଜ୍ ଫାର୍ମିଂର ବିଭିନ୍ନ ଯୋଜନା ଏବଂ ତାକୁ ଆଗେଇ ନେବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଭିତରେ ଆମେ ସାମିଲ ଥିଲୁ। କିନ୍ତୁ ଭଦ୍ରକ ସମ୍ମିଳନୀରେ ଯେଉଁ କାର୍ଯ୍ୟକ୍ରମଟି ଦେଖିଲୁ, ଭାରି ଆଗ୍ରହ ହେଲା। ପୁସ୍ତକ ଉନ୍ମୋଚନର ଅବସର ସେ ତାହା ପୁଣି ମାନନୀୟ ସାଂସଦ ଭୁବନେଶ୍ୱରଙ୍କ କାର୍ଯ୍ୟାଳୟ ପରିସର, ଭୁବନେଶ୍ୱର ଯେଉଁ ପଳାସପଲ୍ଲୀ ଅଞ୍ଚଳରେ ବା ନବୀନ ନିବାସଙ୍କ ପରେ ପରେ କିଛି ବାଟ ଗଲେ ସେ କାର୍ଯ୍ୟାଳୟଟି ତାଙ୍କର ପଡ଼େ। ଭାରି ଆଗ୍ରହ ହେଲା ଏବଂ ଆମେ ଅତି ଆନନ୍ଦର ସହିତ ଜଣେ ସାହିତ୍ୟ ଏବଂ ସଂସ୍କୃତି ପ୍ରେମୀ ଜନତା ହିସାବରେ ବା ଜନସାଧାରଣ ହିସାବରେ ସେଠିକି ଯାଇଥିଲୁ। 9ଟା ବେଳେ ପହଞ୍ଚିଲୁ। ସୁନ୍ଦର ଆତିଥ୍ୟ, ସୁନ୍ଦର ବ୍ୟବହାର ଏବଂ ସୁନ୍ଦର ପରିସର। ସେ କାର୍ଯ୍ୟାଳୟ ଅତ୍ୟନ୍ତ ଆପଣାର ଲାଗିଲା। ଲୋକସେବାର କାର୍ଯ୍ୟାଳୟ ବୋଲି ତାକୁ ଅଭିହିତ କରାଯାଇଛି କେହି କେହିଙ୍କ ହୃଦୟରେ। ସେଠି କିଛି ଲେଖା ନାହିଁ। ସୁନ୍ଦର ଭାବରେ ଝୋଟି ଚିତ୍ର, ଅନ୍ୟାନ୍ୟ ସୁସଜ୍ଜିତ ହେଇଛି ପାରମ୍ପରିକ ଭାବରେ କାର୍ଯ୍ୟାଳୟଟି। ଏବଂ କିଛି ସମୟ ପରେ ଦେଖାଗଲା ଆରମ୍ଭ ହେଲା ଏକ କାର୍ଯ୍ୟକ୍ରମ। ଆଉ ସେ କାର୍ଯ୍ୟକ୍ରମଟି ଥିଲା ଯେ ଭୁବନେଶ୍ୱର ସାଂସଦ ମାନନୀୟ ଅପରାଜିତା ଷଡ଼ଙ୍ଗୀଙ୍କର ବାର୍ଷିକ ରିପୋର୍ଟ କାର୍ଡ ତୃତୀୟ ବର୍ଷ ପାଇଁ ସେ ଉନ୍ମୋଚିତ ହେବ ବୋଲି ଆମେ ଜାଣିବାକୁ ପାଇଲୁ। କିଛି ସମୟ ପରେ ସାମ୍ବାଦିକ ବନ୍ଧୁମାନେ ଆସିଲେ ଏବଂ ସେଇ କାର୍ଯ୍ୟାଳୟ ପରିସରକୁ ଲାଗିକିରି ଯେଉଁ କନଫରେନ୍ସ ହଲ୍ ସିଷ୍ଟମ କରାଯାଇଛି ବା ମିଟିଂ ସିଷ୍ଟମ କରାଯାଇଛି, ସେ ଜାଗାକୁ ଆମେ ଗଲୁ, ଦେଖିଲୁ। ପାଖାପାଖି ଦିନ 10ଟା 30ରେ ଆରମ୍ଭ ହେଲା ଯେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ବାର୍ଷିକ ରିପୋର୍ଟ କାର୍ଡ ତୃତୀୟ ବର୍ଷ ପାଇଁ ପ୍ରକାଶ ପାଇବ। ଏବଂ ଯାହା ଯାହା 20-30 ମିନିଟ୍ ଧରି ମାନନୀୟ ସାଂସଦ ଭୁବନେଶ୍ୱର ସେଠି ଉପସ୍ଥାପିତ କଲେ, ପୂର୍ବତନ ପ୍ରଶାସିକା ତଥା ବର୍ତ୍ତମାନର ଏମପି ଭୁବନେଶ୍ୱର ମହୋଦୟା ଯେଉଁଭଳି ଭାବରେ ତାଙ୍କର ରିପୋର୍ଟ କାର୍ଡକୁ ଉପସ୍ଥାପିତ କଲେ, ତାର ସାରାଂଶ, ସେ ଯେଉଁ ବହି ସେ କରିଛନ୍ତି, ସେ ପୁସ୍ତକ କରିଛନ୍ତି, ତାର ସାରାଂଶକୁ ଗଣମାଧ୍ୟମକୁ ଦିଆଗଲା। ଆମେ ଜଣେ ପୂର୍ବ ମାନେ ଗଣମାଧ୍ୟମର ସମ୍ପର୍କିତ ବ୍ୟକ୍ତି ହିସାବରେ ଆମେ ସେ କାଗଜଟି ଆଗ୍ରହ କଲୁ ଏବଂ ଆମକୁ ମଧ୍ୟ ତାଙ୍କର ଷ୍ଟାଫ୍ ମାନେ ଦେଲେ। ଆମେ ଯାହା ଦେଖିଲୁ, ସେଥିରେ ସୁନ୍ଦର ଭାବରେ ପାଖାପାଖି part to part, part to part କରି 10ରୁ 12ଟି ଫେଜ୍ରେ ତାଙ୍କର ସେ ଉପସ୍ଥାପନା ରହିଲା। ଏବଂ ଗୋଟିଏ ବର୍ଷ ଭିତରେ ଯେଉଁଭଳି ଭାବରେ ବିଭିନ୍ନ କ୍ଷେତ୍ରରେ ସେ କାର୍ଯ୍ୟ କରିଛନ୍ତି, ସେଥିରେ ଜାତୀୟ ରାଜପଥ ସମ୍ବନ୍ଧୀୟ କାର୍ଯ୍ୟାବଳୀ ପାଖାପାଖି 6473 କୋଟି ଅଛି ଏବଂ ଏମପି ଲ୍ୟାଡ୍ସରେ କିଭଳି ଭାବରେ 1143ଟି ପ୍ରକଳ୍ପକୁ ସେ ମଞ୍ଜୁର କରିଛନ୍ତି ଏବଂ 107ଟି ପ୍ରୋଜେକ୍ଟର କାର୍ଯ୍ୟ ଏବେ ଚାଲୁ ରହିଛି। କିଭଳି ଭାବରେ ପିଏମ୍ଜିଏସ୍ୱାଇ, କିଭଳି ଭାବରେ ଏମ୍ଆଇପି ବା କ୍ଷୁଦ୍ର ଜଳସେଚନ, ମାଇନର ଇରିଗେସନ, କିଭଳି ଭାବରେ ଜଳଜୀବନ ମିଶନ, କିଭଳି ଭାବରେ ପ୍ରଧାନମନ୍ତ୍ରୀ କୃଷକ ନିଧି ସମ୍ମାନ ଯୋଜନା, କିଭଳି ଭାବରେ ରାଜୁଆ ନଦୀବନ୍ଧ ଯୋଜନା ଏବଂ ତା ସହିତ ତାଙ୍କର ରାଷ୍ଟ୍ରୀୟ ପ୍ରବକ୍ତା ହିସାବରେ କେତୋଟି ଜାଗା ଟିଭିରେ ସେ ପାର୍ଟିସିପେସନ କରିଛନ୍ତି, ପ୍ରଶ୍ନ କେତୋଟି ଉଠେଇଛନ୍ତି ବିଧାନ ବିତର୍କରେ, 26ଟି ବିତର୍କ ଏବଂ 124ଟି ସଂସଦୀୟ ପ୍ରଶ୍ନ। ଏଭଳି ଭାବରେ ସମସ୍ତ ତଥ୍ୟ କ'ଣ କରିଛନ୍ତି ଏବଂ କେତେ କାର୍ଯ୍ୟ ଗୋଟେ ବର୍ଷ ଭିତରେ ସେ ନିଜର ଦକ୍ଷତାର ସହ କରିଛନ୍ତି ଏବଂ କେତେ ଅର୍ଥ କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କ ଅର୍ଥକୁ ଏବଂ ନିଜ ନିଜସ୍ୱ ପାଣ୍ଠିକୁ ବିନିଯୋଗ କରି କ'ଣ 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 କରିଛନ୍ତି, ତା ବ୍ୟତୀତ କର୍ପୋରେଟ ସେକ୍ସନରୁ ସହାୟତା ଆଣିକି ମଧ୍ୟ ଆଉ କ'ଣ କରିଛନ୍ତି ଇତ୍ୟାଦି ସେ ସୁନ୍ଦର ଭାବରେ ଅତି ସବଲୀଳ, ଅତି ମାନେ ଅତ୍ୟନ୍ତ ବିନମ୍ରତାର ସହିତ ସେ ଉପସ୍ଥାପିତ କଲେ। ଆମେ ଯାଇଥିଲୁ ପଣ୍ଡିତ ଦୈତାରୀ ପଣ୍ଡାଙ୍କର ପୁସ୍ତକ ଉନ୍ମୋଚନ। ଜଣେ ଭଦ୍ରକ ଲୋକ, ତେଣୁ କୁଆଁସ ଅଞ୍ଚଳରେ ତାଙ୍କର ଘର। ଭଦ୍ରକ ସମ୍ମିଳନୀରେ ସେ ନିବେଦନ କରିଥିଲେ ଯିବା ପାଇଁ। ଆମେ ଯାଇଥିଲୁ ପୁସ୍ତକ ଉନ୍ମୋଚନ ପାଇଁ, କିନ୍ତୁ ହଠାତ୍ ପ୍ରଥମେ ଯେଉଁ କାର୍ଯ୍ୟକ୍ରମ ଦେଖିଲୁ ତାହା ଆମକୁ ବିସ୍ମିତ କଲା ଏବଂ ଅତ୍ୟନ୍ତ ଆନନ୍ଦିତ କଲା, ଅତ୍ୟନ୍ତ ବହୁତ ଭଲ ଲାଗିଲା। ଏଇଠି କହି ରଖେ ଯେ ଓଡ଼ିଶାର ଆହୁରି ମଧ୍ୟ 20 ଜଣ ସାଂସଦ ଅଛନ୍ତି ଲୋକସଭାରେ, 10 ଜଣ ରାଜ୍ୟସଭା ସାଂସଦ ଅଛନ୍ତି ଏବଂ 121 ବିଧାୟକ, ତନ୍ମଧ୍ୟରୁ 21 ଜଣ ମନ୍ତ୍ରୀ ଅଛନ୍ତି। 147 ବିଧାୟକ, ତନ୍ମଧ୍ୟରୁ 21 ଜଣ ବିଧାୟକ ମଧ୍ୟ, ମନ୍ତ୍ରୀ ମଧ୍ୟ ଅଛନ୍ତି ମୁଖ୍ୟମନ୍ତ୍ରୀଙ୍କ ସମେତ। ତେଣୁ ଆମେ କହି ରଖୁ ଯେ ଗଣତନ୍ତ୍ରରେ ଏଭଳି ବ୍ୟବସ୍ଥା ବାଧ୍ୟତାମୂଳକ ନୁହେଁ, କିନ୍ତୁ ଜନପ୍ରତିନିଧିମାନେ ଜନତା ଜନାର୍ଦ୍ଦନ ପାଖରେ ଉତ୍ତରଦାୟିତ୍ୱ ଦୃଷ୍ଟିକୋଣରୁ ଏହା ଏକ ଅତ୍ୟନ୍ତ ସୁନ୍ଦର ବ୍ୟବସ୍ଥା, ଅତ୍ୟନ୍ତ ଗ୍ରହଣୀୟ ବ୍ୟବସ୍ଥା, ଅତ୍ୟନ୍ତ ଆବଶ୍ୟକୀୟ ବ୍ୟବସ୍ଥା। ରିପୋର୍ଟ କାର୍ଡ ପ୍ରକାଶ କରିବା, କ'ଣ ତୁମେ ବର୍ଷ ଭିତରେ କରିଛ ବିଧାୟକ ହିସାବରେ, ସାଂସଦ ହିସାବରେ, ରାଜ୍ୟସଭା ସାଂସଦ ହିସାବରେ, ମନ୍ତ୍ରୀ ଭାବରେ, ଏକ ଉପସ୍ଥାପନ କରିବାଟା ଏକାନ୍ତ ଜରୁରୀ। ତେଣୁ ଆମେ ଅନୁରୋଧ କରିବୁ ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ମୁଖିଆମାନଙ୍କୁ, ପ୍ରଧାନମନ୍ତ୍ରୀ ହୁଅନ୍ତୁ କି ମାନନୀୟ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଯେ ଆପଣମାନେ ଏଇ ବ୍ୟବସ୍ଥାକୁ ଏକ ବାଧ୍ୟତାମୂଳକ ବ୍ୟବସ୍ଥା କରିବାଟା ଏକାନ୍ତ ଜରୁରୀ। ଯଦି 5T ବା ମୋ ସରକାର ଅଧୀନରେ ବହୁତ କଥାକୁ ବାଧ୍ୟ କରାଯାଇ ପାରୁଛି, ଟାଇମ୍ ଯେଉଁ ଯେଉଁ ସବୁ ବ୍ୟବସ୍ଥା ଭିତରେ କରାଯାଉଛି ମୋ ସରକାର ବା 5T, ସେମିତି ଏ କଥାଟି ମଧ୍ୟ ଅତ୍ୟନ୍ତ ଜରୁରୀ ଅଛି ଯେ ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ପବ୍ଲିକ ଆଗରେ ବା ଜନତା ଜନାର୍ଦ୍ଦନ ଆଗରେ ବର୍ଷକୁ ଥରେ ଗଣମାଧ୍ୟମ ଜରିଆରେ ବା ସାମ୍ନାସାମ୍ନି ଭାବରେ ରିପୋର୍ଟ କାର୍ଡ ଉପସ୍ଥାପନ କରିବାଟା ଅତ୍ୟନ୍ତ ଦରକାର ଅଛି। ତେଣୁ ଆମେ ଅନୁରୋଧ କରିବୁ ରାଜ୍ୟର ସମସ୍ତ ସାଂସଦ, ବିଧାୟକ, ମନ୍ତ୍ରୀ ତଥା ସାରା ଦେଶରେ ବି ଏ ବ୍ୟବସ୍ଥାକୁ ବାଧ୍ୟତାମୂଳକ କରିବା ପାଇଁ ଉଭୟ ରାଜ୍ୟ କେନ୍ଦ୍ର ସରକାର ତତ୍ପର ହେବେ, ଜନତାର ସ୍ୱରକୁ ଶୁଣିବେ ଏବଂ ଆମର ଅନୁରୋଧକୁ ରକ୍ଷା କରିବେ। ଯେଉଁଭଳି ଭାବରେ ମାନନୀୟ ସାଂସଦ ଭୁବନେଶ୍ୱର ତାଙ୍କର ଅହରହ କର୍ତ୍ତବ୍ୟ, ଦିନକୁ 24 ଘଣ୍ଟାରୁ ଯେଉଁ ସେ ପ୍ରକାଶ କଲେ, ମିନିମମ୍ 15, 16, 18 ଘଣ୍ଟା ସେ ଖଟି ପାରୁଛନ୍ତି ରାତିଦିନ ତମାମ। ଯେଉଁଭଳି ଭାବରେ ତାଙ୍କର ଫିଜିକାଲି ହଉ କି ବ୍ରେନ୍ରେ ବ୍ରେନ୍ ଖଟଣି ହଉ, ଖଟଣି କରୁଛନ୍ତି, ଜଣେ ଜନପ୍ରତିନିଧି ପାଇଁ ଏହା ଏକାନ୍ତ ଜରୁରୀ। ଏବଂ ଏହା ସବୁ ଜନପ୍ରତିନିଧି ଯଦି ଏଇଭଳି ଆକ୍ଟିଭ ରହିବେ, ଏଇଭଳି ଭାବରେ ସ୍ୱଚ୍ଛ ରହିବେ, ଏଇଭଳି ଭାବରେ କ୍ଲିଅର ସବୁ କାର୍ଯ୍ୟକ୍ରମକୁ ଠିକଠାକ ଭାବରେ କରିବେ, ତାହେଲେ ଗଣତନ୍ତ୍ର ସଶକ୍ତ ହେବ ଏବଂ ଲୋକମାନେ ତାଙ୍କର ନିଶ୍ଚିତ ଭାବରେ ଗଣତନ୍ତ୍ରର ଯେଉଁ ଜନପ୍ରତିନିଧି ବାଛିଥିଲେ ସେ ଜଣେ ଯୋଗ୍ୟ ଏବଂ ଯୋଗ୍ୟ ବୋଲି ଧରିନେବେ ଏବଂ ନିଶ୍ଚିତ ଭାବରେ ଲୋକମାନଙ୍କର ମଙ୍ଗଳ ହେବ ଏବଂ ଆମେ ନିଶ୍ଚିତ ଭାବରେ ଓଡ଼ିଶା ହେଉ କି ଭାରତବର୍ଷ ହେଉ, ପ୍ରଗତି ପଥରେ ଆଗେଇବ, ବିକାଶ ପଥରେ ଆଗେଇବ, ଏଥିରେ ଭାବିବାର କିଛି ନାହିଁ। ତେଣୁ ଏ ପ୍ରକାର ଏକ କାର୍ଯ୍ୟକ୍ରମକୁ ଆମେ ସାଦରେ ସ୍ୱାଗତ କରୁଛୁ ଏବଂ ଧନ୍ୟବାଦ ଦେଉଛୁ ମାନନୀୟ ସାଂସଦ ଭୁବନେଶ୍ୱରକୁ ଏପରି କାର୍ଯ୍ୟକ୍ରମ କରୁଥିବାରୁ। ଅନ୍ୟମାନଙ୍କୁ ମଧ୍ୟ ଏପରି କରିବା ପାଇଁ ପ୍ରତିନିଧି ହିସାବରେ ସାଂସଦ ଏବଂ ବିଧାୟକମାନଙ୍କୁ ଅନୁରୋଧ କରୁଛୁ। ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ। ଏ କଥାକୁ ସମସ୍ତେ ସବୁ ଜାଗାରେ ବାଣ୍ଟିବେ ବୋଲି ଅନୁରୋଧ କରୁଛି ଲାଇକ୍, ସେୟାର, ସବସ୍କ୍ରାଇବ ଜରିଆରେ। ଜୟ ଜଗନ୍ନାଥ। ଆପଣମାନଙ୍କର ବିନୟ ଅବନତ ଲକ୍ଷ୍ମୀଧର ବିଶ୍ୱାଳ, ଜଣେ ସାମାଜିକ କର୍ମୀ, ଜଣେ ସାଧାରଣ ମଣିଷ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।